ସେପଟେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଗାଁ ମୁହାଁ ବାଘ, ଲୋକେ ଏବେ ଭୟଭୀତ ଅବସ୍ଥାରେ। ଫଳରେ ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ। ବନ ବିଭାଗ ଲୋକଙ୍କୁ ସଚେତନ କରିବା ସହିତ ବାଘର ଗତିବିଧି ଜାଣିବା ପାଇଁ କ୍ୟାମେରା ଲଗାଇଛି। ସେପଟେ ଲୋକେ ରାତିରେ ନିଆଁ ଜାଳି ଗାଁ ଜଗୁଛନ୍ତି। ଗଜପତି ଚନ୍ଦ୍ରଗିରିରେ ବାଘ ଗୋଟିଏ ଗାଈକୁ ଟାଣି ନେଇଥିବାରୁ ଲୋକଙ୍କର ଭୟ ବଢ଼ିଯାଇଛି। ଆସନ୍ତୁ ନଜର ପକାଇବା ନ୍ୟୁଜ୍ 7ର ଏ ସ୍ୱତନ୍ତ୍ର ରିପୋର୍ଟ ଉପରେ।
ଠେଙ୍ଗା ବାଡ଼ି ଧରି ଜଗି ରହିଛନ୍ତି ଲୋକେ। ରାତି ସାରା ଅନିଦ୍ରା। ରାସ୍ତାରେ ନିଆଁ ଜାଳି ଗାଁକୁ ଜଗି ରହିଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନରସିଂହଗଡ଼ର। ବାଘ ପାଇଁ ଏଠାକାର ଲୋକେ ଭୟରେ ଅଛନ୍ତି। ଏପରିକି ପାଳି କରି ଗାଁ ଜଗୁଛନ୍ତି। ବାଘ ଯେ ଏକାଧିକ ବାର ଗାଁକୁ ଆସିଲାଣି ତାହା ସେମାନେ ଅନୁମାନ କରିଛନ୍ତି। ଗାଁର କାଦୁଆ ଜାଗାରେ ପଡ଼ିଛି ବାଘ ପଞ୍ଝା ଦାଗ। ଗାଁ ନିକଟସ୍ଥ ଜଙ୍ଗଲରେ ମହାବଳ ବାଘ ବୁଲୁଥିବା ଅନୁମାନ କରୁଛନ୍ତି ଲୋକେ।
ପାଣି ଫାଣି ସଳିକିବାକୁ ଆମର ଜମିକି ହେଲେ ଯାଇପାରୁନୁ, କ୍ଷତିବାଡ଼ି ଆମର ନଷ୍ଟ ହେଉଛି। କିନ୍ତୁ ଗାଁ ବାଲା ସୁରକ୍ଷା ହେଇକିରି ଆମେ ରହୁ, ନହେଲେ ବନ୍ଧ ବାଡ଼ି ଯିବାକୁ ବେଳବୁଡ଼ିଆ ପାହାନ୍ତିଆ ବେଶୀ ଆମକୁ ଭୟ ଲାଗୁଛି ଆଜ୍ଞା।
ସମସ୍ତେ ତ ଆମେ ଭାବିଥିଲୁ ଯେ ବାଘ ବାଘ, କିନ୍ତୁ ମହାବଳ ବାଘ। କିନ୍ତୁ ଫରେଷ୍ଟ ବାଲା ଆସି 3 ଦିନ ହେଲା ସବୁ ଜାଗା ବୁଲି ସବୁ ସର୍ଚ୍ଚ କରୁଛନ୍ତି, କିନ୍ତୁ କେଉଁଠି ହେଲେ ତାର ଖୋଜ ଖବର ଦେଖୁନାହାନ୍ତି। କିନ୍ତୁ ତାକେ ବାଘ ବୋଲି ବେଲିଆ ହେତୁ ଆମେ ଆଉ କୁଆଡ଼େ ଘରୁ ବାହାରି ପାରୁନୁ।
ନିଜ ଗୃହପାଳିତ ପଶୁଙ୍କୁ ବାଘ ଆକ୍ରମଣରୁ ସୁରକ୍ଷା ଦେବା ଲାଗି ଟାୟାର ଜାଳି ଠେଙ୍ଗା ବାଡ଼ି ଧରି ପହରା ଦେଉଛନ୍ତି ଗାଁ ଲୋକେ। ବନ ବିଭାଗ ପହଞ୍ଚି ପାଦ ଚିହ୍ନର ଫଟୋ ଉଠାଇ ଯାଞ୍ଚ କରିଛି। ବନ୍ୟଜନ୍ତୁ କେଉଁ ରାସ୍ତା ଦେଇ କେଉଁ ପର୍ଯ୍ୟନ୍ତ ଯାଇଛି ତାହାର ଅନୁଧ୍ୟାନ କରିଛି। ଗାଁ ଆଖପାଖ ଅଞ୍ଚଳରେ 2ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। ସନ୍ଧ୍ୟା 6ଟାରୁ ସକାଳ 6ଟା ମଧ୍ୟରେ ଘରୁ ନ ବାହାରିବାକୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦେଇଛି।
ବର୍ତ୍ତମାନ କନଫର୍ମେସନ୍ ପାଇଁ ଆମେ କିଛି ଟ୍ରାପ୍ କ୍ୟାମେରା ସେଠି ଲଗେଇଲୁ। ଆଉ ଟ୍ରାପ୍ କ୍ୟାମେରାର ଫଟୋ ଆମେ ଏକ୍ସପେକ୍ଟ କରୁଛୁ, ଯଦି ୱିଦିନ୍ 24 ଆୱାର୍ସ କି 48 ଆୱାର୍ସ ଭିତରେ କିଛି ଫଟୋ ଯଦି ଆମକୁ ମିଳିପାରୁଛି, ତେଣୁ ଆମେ ବିସ୍ତୃତ ଭାବରେ ଆପଣଙ୍କୁ ବିବରଣୀ ଦେଇପାରିବୁ ଯେ ସେଇଟା ମହାବଳ ବାଘ ଆଉ ତାର ମାନେ ସେ ମେଲ୍ କିମ୍ବା ଫିମେଲ୍ ବିଷୟରେ କନଫର୍ମ। ଗ୍ରାମବାସୀମାନଙ୍କୁ ଏତିକି ଅନୁରୋଧ କରିବୁ ଯେ ସେମାନେ ଭୟଭୀତ ନ ହୁଅନ୍ତୁ ଏବଂ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ଅପରଦିନ ସକାଳ 6ଟା ପର୍ଯ୍ୟନ୍ତ ଟିକେ ଘରୁ ବାହାରନ୍ତୁ ନାହିଁ, ଘରୁ ବାହାରକୁ ବାହାରନ୍ତୁ ନାହିଁ।
ସେପଟେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ ଢେପାଗୁଡ଼ା କୃଷ୍ଣପୁର ଗାଁରେ ବି ସମାନ ଭୟ। ନରସିଂହଗଡ଼ ବାଘ ଢେପାଗୁଡ଼ା ଆଡ଼େ ଗଡ଼ୁଥିବା ଲୋକଙ୍କ ସନ୍ଦେହ ବଢ଼ିଲାଣି। କାରଣ ଗତ ରାତିରେ ଗାଁର ଦ୍ୱିତୀୟା ଶବରଙ୍କ ଗୁହାଳରୁ ବାଘ ଗାଈ ଟାଣି ନେଇଛି। ରାତି ପ୍ରାୟ 9ଟାରେ ଗାଁରେ କୋଳାହଳ ପଡ଼ିଯାଇଥିଲା। ଗାଈଗୋରୁ ଏଣେ ତେଣେ ଦୌଡ଼ିଥିଲେ, ଅସ୍ୱାଭାବିକ ଭାବେ ହମ୍ବାଳିଥିଲେ। ଗାଁ ଲୋକେ ବାହାରକୁ ଆସି ଦେଖିବା ବେଳକୁ ଗାଈର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଛି। ପ୍ରାୟ 50 ମିଟର ଦୂରକୁ ବାଘ ଗାଈକୁ ଟାଣି ନେଇଛି। ଖବର ପାଇ ଆଜି ସକାଳେ ଚନ୍ଦ୍ରଗିରି ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଘଟଣାସ୍ଥଳରେ ପଡ଼ିଥିବା ପାଦ ଚିହ୍ନରୁ ଏହା ବାଘର ପାଦ ଚିହ୍ନ ବୋଲି ସ୍ପଷ୍ଟ କରିଛନ୍ତି। ବାଘକୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଯାଇଛି।
2-3 ଜଣ ଯାଇକି ଦେଖିଲୁ, ଦେଖିଲା ବେଳକୁ ସେ ଖୁଣ୍ଟିଆରେ ମାନେ ସେ ଗାଈଟା ନେଇକି ଖାଇ ସାରିଲାଣି। ଆମେ ଜାଣିନୁ ସେ ବାଘ ଆଜ୍ଞା, ବଡ଼ ବାଘଟା ବଧେଇଥିବ, ଆମେ ତ ଦେଖିନୁ, ପାଦଟା କେବଳ ଦେଖିଛୁ, ବାଘଟା ଆମେ ଦେଖିନୁ। ସେ ଭୟରେ ଗାଁ ସମସ୍ତେ ପ୍ରାୟ ଆମେ ଭୟରେ କାମ କରିପାରୁନୁ ନା ପାଣି ପାଇଁ ଯାଇପାରୁଛୁ, ଆମେ କୁଆଡ଼େ ଯାଇପାରୁନୁ, ଭୟରେ ରହିଅଛୁ।
ବାଘକୁ ନେଇ ଦୁଇ ଜିଲ୍ଲା ବନାଞ୍ଚଳ ଗ୍ରାମବାସୀ ଭୟଭୀତ ଥିବାବେଳେ ବନ ବିଭାଗ ବାଘର ସନ୍ଧାନ ଓ ସୁରକ୍ଷିତ ପଦକ୍ଷେପ ନେବାରେ କେତେ ସଫଳ ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଦିଗପହଣ୍ଡିରୁ ନାରାୟଣ ସେଠୀ ଓ ମୋହନାରୁ ବାବୁଲା ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 7।